ଆରମ୍ଭ କରିବା ଆଜିର ଆଲୋଚନା 17,000 କୋଟିର ମଲମ। ତ 17,000 କୋଟି ଟଙ୍କାର ମଲମ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ଆଲୋଚନାର ବିଷୟବସ୍ତୁ। ଏଥିରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ବିଜେପି ନେତା ଶ୍ରୀଯୁକ୍ତ ଗୌତମ ରାୟ ଆମ ସହିତ ଏବଂ ଖାଦ୍ୟ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଜୀବନ ଜୀବିକାକୁ ଟ୍ରାକ୍କୁ ଆଣିବା ପାଇଁ ରାଜ୍ୟ ସରକାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। କମ୍ ସେ କମ୍ ଆପଣ ଏହାକୁ ଗୋଟେ ଭଲ ଦୃଷ୍ଟିଭଙ୍ଗୀରେ ଦେଖୁଥିବେ ଏବଂ ସ୍ୱାଗତ ବି କରିବେ ବୋଧହୁଏ।
ହଁ, ମୁଁ ତ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ପୁରା ଅସାଧାରଣ ପରିସ୍ଥିତିରେ ଏହାକୁ ମୁକାବିଲା କରିବା ପାଇଁ ଏବଂ କାମ ହରାଇଥିବା ଶ୍ରମଜୀବୀ ମଣିଷକୁ କାମ ଯୋଗାଇବା ପାଇଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ତାକୁ ସ୍ୱାଗତ ନିଶ୍ଚିତ ଭାବରେ କରିବି। କିନ୍ତୁ ମୋର ଆଶଙ୍କା ରହିଛି ଯେ ସରକାର ଏ ଯେଉଁ 20 ବର୍ଷ, ଗତ 20 ବର୍ଷ ଭିତରେ ପାଖାପାଖି 200 ଯୋଜନା ଘୋଷଣା କରିଛନ୍ତି। ଏ ଯୋଜନାର ସୁଫଳ ଯଦି ଠିକଣା ଢଙ୍ଗରେ ସାଧାରଣ ଲୋକ ନିକଟରେ ପହଞ୍ଚି ପାରୁଥାନ୍ତା ବା ଏ ଯୋଜନା ଯଦି ତଳ ସ୍ତରରେ କାର୍ଯ୍ୟାନ୍ୱୟନ ଠିକଣା ଢଙ୍ଗରେ ହେଇପାରୁଥାନ୍ତା, ତାହେଲେ ଆଜି ଦିନରେ ମଧ୍ୟ ପିଠା ଭଳି କିଛି ଯୋଜନାର ବାସନାକୁ ଲୋକ ଖୋଜୁନଥାନ୍ତେ। ବର୍ତ୍ତମାନ ସେ ହଜିଗଲାଣି, ଅନେକ ଯୋଜନା ହଜିଗଲାଣି। ଲୋକ ଜାଣିବା ପୂର୍ବରୁ ଯୋଜନା ଆପେ ଆପେ ଆସିକି ଚାଲି ଯାଉଛି।
କିନ୍ତୁ ଆପଣ ତ ନିଜେ ବି କହୁଛନ୍ତି ନା ଇଏ ଏକ ଅସାଧାରଣ ପରିସ୍ଥିତି, ଅସାଧାରଣ ସମୟ।
ଠିକ ଅଛି, ଯଦି 20 ବର୍ଷରେ ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ କାମ କରିଥାନ୍ତେ, ଆଜି ରାଜ୍ୟର ଲକ୍ଷ ଲକ୍ଷ ଲୋକ, ପାଖାପାଖି 12-15 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇନଥାନ୍ତେ।
ସରକାରଙ୍କ ପାଇଁ ଇଏ ଏକ ଶିକ୍ଷା।
ଏବଂ ଇଏ ଯେଉଁ କଥା କୁହାହେଉଛି ଯେ କୃଷି, ବିଶେଷ କରିକି କୃଷି ଏବଂ ଏ ଯେଉଁ ପ୍ରବାସୀ ଶ୍ରମିକମାନଙ୍କୁ ଇଏ କାମ ଯୋଗାଇ ପାରିବ, ଏ ଯେଉଁ 17,000 କୋଟି ଟଙ୍କାର ପ୍ୟାକେଜ କାମ ଯୋଗାଇ ଦେଇପାରିବ, ମୋତେ କାହିଁ ସେ କଥା ବିଶ୍ୱାସ ହେଉନି।
ହଁ ଆଜ୍ଞା, ଆଚ୍ଛା
କାହିଁକିନା ଭୁବନେଶ୍ୱରରେ ଯେଉଁ ଯୋଜନାଟା ତିଆରି କରାଯାଉଛି, ଇଏ ତଳ ସ୍ତରରେ ଠିକଣା ଢଙ୍ଗରେ ଏହାର କାର୍ଯ୍ୟାନ୍ୱୟନ ହେଇପାରୁନାହିଁ।
ଆଚ୍ଛା।
ସରକାର ହିତାଧିକାରୀ ଚୟନ କଲାବେଳେ
ସେଇ ପ୍ରଶ୍ନ ତ ଆପଣ ଯେତେବେଳେ 20 ଲକ୍ଷ କୋଟି ଟଙ୍କା ଘୋଷଣା କରିଥିଲେ, ସେଇ ସମାନ ସନ୍ଦେହ କଂଗ୍ରେସ ମଧ୍ୟ ଜାହିର କରୁଥିଲା ଯେ ନାଇଁ ନାଇଁ, ଇଏ କେବଳ ଗୋଟେ ଷ୍ଟିମୁଲସ୍ ପ୍ୟାକେଜ, ଏଥିରେ ପ୍ରକୃତରେ ବାସ୍ତବତା କିଛି ନାହିଁ, ଇଏ ଘୋଷଣା ସର୍ବସ୍ୱ।
ନା, ଆପଣ ଦେଖିଥିବେ, ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 1,70,000 କୋଟି ଟଙ୍କାର ପ୍ୟାକେଜ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେଥିରେ ଆପଣ ଦେଖିଥିବେ ଗରିବ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଯାଇଛି।
ହଁ ଆଜ୍ଞା,
ସେ ଜନଧନ ହିତାଧିକାରୀ ହଉ, କୃଷକ ନିଧି ସମ୍ମାନ ଯୋଜନାର ହିତାଧିକାରୀ ହୁଅନ୍ତୁ କି ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାର ହିତାଧିକାରୀ ହୁଅନ୍ତୁ,
ଓକେ, ହଁ ହଁ। ତାମାନେ ଆପଣ ମଧ୍ୟ ସେମ୍ ଡିମାଣ୍ଡ କରୁଛନ୍ତି ଯେ ରାଜ୍ୟ ସରକାର କିଛି ଟଙ୍କା ଦିଅନ୍ତୁ ଲୋକଙ୍କ ପାଖକୁ ଲିକ୍ୱିଡ।
ପଇସା ଯଦି ଦେଇଥାନ୍ତେ ସେଠି ବରଂ କିଛି ବାଟରେ ଯାଇ ପହଞ୍ଚି ପାରିଥାନ୍ତା।
ଓକେ,
ଇଏ ତ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କୃଷି କ୍ଷେତ୍ରର କଥା କହୁଛନ୍ତି, ଓଡ଼ିଶା ରାଜ୍ୟରେ ଯାହା ବି କୃଷି ଉତ୍ପାଦନ ହେଉଛି ତାର ଅଭାବୀ ବିକ୍ରି ଲାଗିକି ରହିଛି, ଆକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ଆଜ୍ଞା। ତ ଆପଣ ମୋତେ ସଂକ୍ଷେପରେ କୁହନ୍ତୁ, ଆପଣ ବେଶୀ ବଡ଼ ଆଶାବାଦୀ ନୁହନ୍ତି ଯେ ଗ୍ରାଉଣ୍ଡ ଲେବୁଲରେ ଏହା ପହଞ୍ଚିବ ବୋଲି?
ନାଇଁ, ଏଇଥିପାଇଁ ନୁହଁ, ମୋର ଆଶଙ୍କା ହେଉଛି ଏଇଥିପାଇଁ, ଯଦି ରାଜ୍ୟରେ ଶୀତଳ ଭଣ୍ଡାର ଅଧିକ ତିଆରି ହେଇପାରିଲା ନାହିଁ, 20 ବର୍ଷରେ 20ଟି ଶୀତଳ ଭଣ୍ଡାର ଯଦି କାର୍ଯ୍ୟକ୍ଷମ ହେଇପାରିନି ରାଜ୍ୟରେ, ଆଳୁ ମିଶନ ପିଆଜ ମିଶନ ଯଦି ଫେଲ୍ କରିଛି, ଯଦି ଚାଷୀର କ୍ଷେତକୁ 35 ଭାଗ ଜମିକି ଯଦି ଠିକଣା ଢଙ୍ଗରେ ପାଣି ମାଡ଼ି ପାରିଲା ନାହିଁ, ଯଦି ଚାଷୀ କ୍ଷେତକୁ ଇଲେକ୍ଟ୍ରିସିଟି ଆମେ ଦେଇପାରିଲେ ନାହିଁ, ତାର ଧାନର ଯଦି ଅଭାବୀ ବିକ୍ରି ଲାଗିକି ରହିଲା, ତାହେଲେ ଏ ପ୍ୟାକେଟଟା କେଉଁ କାମରେ ତାର ଲାଗିପାରିବ?
ଓକେ ଓକେ ଓକେ, ହଁ ହଁ, ଓକେ ଓକେ
ତେଣୁ ଏ ସନ୍ଦେହ ହେଉଛି ଏଥିରେ ପ୍ରକୃତ ଯେମିତି କାଳିଆ ଯୋଜନା ଆପଣ ଦେଖିଲେ, କାଳିଆ ଯୋଜନାରେ ମଧ୍ୟ
ଓକେ। ଏତେ ଭଲ ସମ୍ପର୍କରେ ଆପଣ ସନ୍ଦେହ ବି ହେଉଛନ୍ତି।
ହିତାଧିକାରୀ ଚୟନରେ ମଧ୍ୟ ଯେଉଁ ପାତର ଅନ୍ତର ହେଲା, ଆମେ ଦେଖିଲେ ଯେ ଶହ ଶହ ହଜାର ହଜାର ବେନାମୀ ପିଲା ସେ
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣ ତ ନିଜେ କହୁଥିଲେ ଏଭଳି ଏକ ଭଲ ସମ୍ପର୍କ ଅଛି, ହେଲା ଆପଣ ନାଇଁ, ଆପଣ
ନା ନା ନା, ସରକାରଙ୍କ ସହିତ ସମ୍ପର୍କ ରହିବାରେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଇଏ ଗୋଟେ ବିଶେଷ ପରିସ୍ଥିତିରେ ସମସ୍ତଙ୍କ ସହଯୋଗରେ କୋଭିଡର ମହାମାରୀକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଇଏ ନିଶ୍ଚୟ ସାଧୁ ଉଦ୍ୟମ, ସେଥିରେ ସମସ୍ତଙ୍କ ସହଯୋଗ ରହିବା ଦରକାର।
ଓକେ, ଉଦ୍ଦେଶ୍ୟ ମହତ ହେଇପାରେ, କିନ୍ତୁ ପ୍ରକୃତରେ କାର୍ଯ୍ୟକାରୀ ହେବ କି ନାହିଁ ତାକୁ ନେଇକି ସନ୍ଦେହ ପ୍ରକଟ କରୁଛନ୍ତି ଗୌତମ ରାୟ।
ଉଦ୍ଦେଶ୍ୟ ସରକାରଙ୍କର ମହତ ହେଇପାରେ, ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଯେଉଁ ଢଙ୍ଗ
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣ ତ ଏମିତି ସନ୍ଦେହ ବି ଅଛନ୍ତି ଯେ 20 ଲକ୍ଷ କୋଟି ଟଙ୍କା ଆପଣଙ୍କୁ ବଡ଼ ସନ୍ଦେହ ଚକ୍ଷୁରେ ଆପଣ ଦେଖିଲେ, ଏବେ ମଧ୍ୟ 17,000 କୋଟି ଟଙ୍କାକୁ ଆପଣ ସନ୍ଦେହ ଚକ୍ଷୁରେ ଦେଖୁନାହାନ୍ତି ତ?
ନାଇଁ, ଦେଖନ୍ତୁ, ଆମେ ଦେଖିବା ଆବଶ୍ୟକତା ପଡ଼ୁନି। ବିଜୁ ଜନତା ଦଳର ପାର୍ଟନର ଭାରତୀୟ ଜନତା ପାର୍ଟି ନିଜେ ସନ୍ଦେହ କରିବା ଆରମ୍ଭ କରିଛନ୍ତି।
ହଁ ହଁ
ଏଇଥିପାଇଁ ସନ୍ଦେହ କରିଛନ୍ତି ଯେ ତାଙ୍କର ସରକାର ଯେଉଁ 20 ଲକ୍ଷ କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି, ଯଦି ଆପଣ ତାର ତର୍ଜମା କରିଥିବେ, ଦେଖିଥିବେ, ସେଥିରେ କେବଳ 1,86,000 କୋଟି ଟଙ୍କା ପାଖାପାଖି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ହଁ ଆଜ୍ଞା, ହୁଁ,
ବାକି ସବୁ ପୁରୁଣା ବଜେଟରେ ଥିଲା 2020ରେ ଏବଂ ସିଏ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ, କିମ୍ବା ସେମାନେ ମଧ୍ୟ କୃଷି ଋଣ ପାଇଁ କିଛି ବ୍ୟବସ୍ଥା, କୃଷି ଋଣ ଛାଡ଼ କରିବା ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି, ଋଣ ଉପରେ ଋଣ ଲଦିଛନ୍ତି।
ଆଚ୍ଛା, ହଁ ହଁ, ହୁଁ,
ଠିକ୍ ସେହିପରି ରାଜ୍ୟ ସରକାର ଆଜି ସେ ଯେଉଁ କହନ୍ତି ନା, ଗୋଟେ ଢଗ ଅଛି, ଦୂର ପାହାଡ଼ ସୁନ୍ଦର ଆକାଶ କିଆ ଚିଲିକା ମାଛ, ଠିକ୍ ସେହିପରି ଭାବରେ ଭବାନୀ ବାବୁ ଇଏ ଆଜି ଏକ ନେଇକି ଆସିଛନ୍ତି ସ୍କିମ୍।
ହଁ ହଁ, ଆଜ୍ଞା, ହଁ,
69 ଡେଜ୍, 59 69 ଦିନ ହେଇଗଲାଣି ଲକଡାଉନ କରିବାକୁ।
ଆଜ୍ଞା।
ଆଜି ମଧ୍ୟ ପ୍ରବାସୀ ଶ୍ରମିକ ରାସ୍ତା ଉପରେ ଚାଲୁଛନ୍ତି।
ହଁ।
ଆଜି ମଧ୍ୟ ଆମେ ଦେଖିଛୁ ଆପଣଙ୍କର କାର୍ଜୋଡ଼ି ବ୍ରିଜ ଉପରେ ଲୋକ ଚାଲିବାର। ଏବଂ ଏ ସରକାର ହାତରେ ହାତ ବାନ୍ଧି ବସିଛନ୍ତି, ମୁଖ୍ୟମନ୍ତ୍ରୀ ବଙ୍କର ଭିତରେ ଅଛନ୍ତି। 2.5 ମାସ ହେଇଗଲା, ବିଧାନସଭାରେ ବିଲ୍ ପାରିତ ହେଲା, ବଜେଟ୍ ପାରିତ ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ନାହିଁ। Chief Justice of Odisha oath ନେଲେ ଲୋକସଭା ଭବନରେ, ମୁଖ୍ୟମନ୍ତ୍ରୀଙ୍କ ଦେଖା ନାହିଁ। କୋଭିଡର ହାହାକାର ମଚାଇଛି, ଦିନେ ମୁଖ୍ୟମନ୍ତ୍ରୀ କୋଉ ଗୋଟେ ହସ୍ପିଟାଲ ଭିଜିଟ୍ କରିବାକୁ ଗଲେନି, କେମିତି କୋଭିଡ ସେଣ୍ଟର ହେଇଛି?
କିନ୍ତୁ ମୁଖ୍ୟମନ୍ତ୍ରୀ ତ ଭିଡ଼ିଓ କନଫରେନ୍ସିଂରେ ଲଗାତାର ମନିଟରିଂ କରୁଛନ୍ତି, ଆଲୋଚନା କରୁଛନ୍ତି।
କ'ଣ ଭିଡ଼ିଓ କନଫରେନ୍ସିଂ ଭିତରେ ଚାଲିଛି?
ମୁଖ୍ୟମନ୍ତ୍ରୀଙ୍କର ସବୁ ସ୍ଥାନକୁ ଆସିବା ନିହାତି ଦରକାର ଏଭଳି ଏକ ଅସାଧାରଣ ପରିସ୍ଥିତିରେ।
ସବୁ ଭିଡ଼ିଓ କନଫରେନ୍ସିଂ ଚାଲିଥିବ, ତା ରାସ୍ତାକୁ କାହିଁକି କିଏ ଓହ୍ଲେଇବ?
ହଁ।
ତେଣୁ ଏଠି ପ୍ରଧାନମନ୍ତ୍ରୀ ଆସିବେ, ସାଇକ୍ଲୋନ୍ ହେଲା, ଝଡ଼ ହେଲା, ଅମ୍ପାନ ଆସିଲା, ତା ଆଗରୁ କାଳେ ରାଜନୈତିକ କଥା ଉଠିବ, ମୁଖ୍ୟମନ୍ତ୍ରୀ ଘରୁ ବାହାରିକି ଗଲେ ହେଲିକପ୍ଟରରେ ବୁଲି ଦେଖିବା ପାଇଁ।
ହଁ।
ଆଜି କଥା ଆସୁଛି ଯେ ଯେଉଁମାନଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି, ଲୋକଙ୍କ ପ୍ରତିନିଧି, ଯାହାଙ୍କ ଉପରେ ଅଧିକାର ଅଛି, ସେମାନଙ୍କର ଦେଖା ନାହିଁ, ସେମାନେ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଇପାରୁନାହାନ୍ତି।
ହଁ। ହୁଁ। ଓକେ।
ଏବଂ ସରକାରଙ୍କର ଖାମି, ଯେଉଁ ପଞ୍ଚାୟତ ସ୍ତରରେ ତିଆରି ହେଇଛି କୋଭିଡ ସେଣ୍ଟର, କ୍ୱାରେଣ୍ଟାଇନ୍ ସେଣ୍ଟର, ସେଠି ଯେଉଁମାନେ ଆସି ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନେ ଅନଶନରେ ବସିଲେଣି।
ହଁ। ନା ନା, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଇଏ 20 ଲକ୍ଷ କୋଟି ଟଙ୍କା ଯେତେବେଳେ ପ୍ୟାକେଜ ଘୋଷଣା କଲେ, ତାକୁ ଆପଣ ସମାଲୋଚନା କଲେ।
ଇନଷ୍ଟାଣ୍ଟ ଶୁଣନ୍ତୁ, ଇଏ ସବୁ
17,000 କୋଟିର ପ୍ରାବଧାନ, ତାକୁ ଆପଣ ସମାଲୋଚନା କରୁଛନ୍ତି। ବିରୋଧର ସେକରେ ଆପଣ ବିରୋଧ କରୁନାହାନ୍ତି ତ?
ଇଏ ଆମେ ଏଇଥିପାଇଁ ସମାଲୋଚନା କରୁଛୁ। ଆଜି ସରକାର କ'ଣ କରୁଛନ୍ତି, ଆଜିକା କଥା କୁହନ୍ତୁ।
ହଁ।
17,000 କୋଟି ଟଙ୍କା ସାଇନ୍ସ ପାର୍କ କରିବେ, ଟ୍ରାନ୍ସପ୍ଲାଣ୍ଟ ପାର୍କ କରିବେ, ସେ ଆଜିକା ପାଇଁ କାମ ଦେବ ନାହିଁ।
ଓକେ। ଓକେ।
ଲୋକଙ୍କୁ ଶିକ୍ଷା ଦେବେ, ମେସନ ମିସ୍ତ୍ରୀ ତିଆରି କରିବେ, ସେ ଆଜି କାମ ଦେବ ନାହିଁ।
ଓକେ।
ଆଜି ଲୋକଙ୍କ ପାଇଁ ଖାଇବା ପହଞ୍ଚୁଛି କି ନାହିଁ, ଆଜି ଲୋକ ଚଳିବା ପାଇଁ କ'ଣ ଅଛି, ଯେଉଁମାନେ ଦୋକାନରେ କାମ କରୁଥିଲେ, ଯେଉଁମାନେ ସେଲ୍ସମ୍ୟାନ୍ ଥିଲେ, ଯେଉଁମାନେ ମଧ୍ୟବିତ୍ତ ପରିବାର, ଯେଉଁମାନେ କଳାକାର ଥିଲେ, ଯେଉଁମାନେ ଛୋଟ ଛୋଟ ଆଇନ ପେସା କାମ କରୁଥିଲେ, ସେମାନଙ୍କ ପାଖରେ ଖାଇବାର ନାହିଁ ଆଜି, ତାଙ୍କ ପାଖରେ ରୋଜଗାର ନାହିଁ।
ଓକେ। ରାଇଟ୍। ଓକେ। ଓକେ। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ମହମ୍ମଦ ମୁକିମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଇନଷ୍ଟାଣ୍ଟ ରିଲିଫ୍ କ'ଣ, ମୋତେ ଆସନ୍ତା ଆଜି ପାଇଁ, କାଲି ପାଇଁ, ମୋ ପାଇଁ, ପରଦିନ ପାଇଁ ମୋ ପାଖରେ କ'ଣ ଅଛି?
କେବଳ।
ଦେଖନ୍ତୁ, ସେ ପ୍ରସଙ୍ଗକୁ
ସେ 17,000 କୋଟି ପ୍ରାବଧାନରେ ମୁଁ ଆଜି କ'ଣ ଖାଇବି, ଆଉ କିଛି ସମୟ ପରେ ରାତି 10ଟା ବେଳେ ମୁଁ କ'ଣ ଖାଇବି, ସେଥିରେ ପ୍ରାବଧାନ ଅଛି କି ଇନଷ୍ଟାଣ୍ଟ ରିଲିଫ୍?
ସେଥିରେ ଅଛି, କିଛି କିଛି ତ ଅଛି ନିହାତି ଭାବରେ। କିନ୍ତୁ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ପ୍ରଥମରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏଥିପାଇଁ ଯେ ଏବେ ଯେଉଁ ପରିସ୍ଥିତି ଅଛି, ସେଟା ଯେଉଁ ସମସ୍ୟା ଅଛି ସେଟା ବହୁତ ବଡ଼ ଏବଂ ଜଟିଳ ମଧ୍ୟ।
ହଁ।
ତାକୁ ସମାଧାନ କରିବାଟା ଏତେ ସହଜ ନୁହଁ। ଯଦି ଆମେ ଏଇ ପରିସ୍ଥିତିରେ ଯାହା ବି ଆମେ ସରକାରଙ୍କ ତରଫରୁ, ବେସରକାରୀ ସଂଗଠନ ହଉ, ଯେ ବ୍ୟକ୍ତି ବିଶେଷ ହଉ, ଯାହା ବି ଆମେ ଗରିବଙ୍କ ପାଇଁ ବା ଯେଉଁମାନେ ଏଥିରୁ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କ ପାଇଁ କରୁଛେ, ସେଟା ନିହାତି ଭାବରେ ସ୍ୱାଗତଯୋଗ୍ୟ।
ହଁ।
ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ନିହାତି ଭାବରେ ଆଜିର ଯେଉଁ ନିଷ୍ପତ୍ତି ହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସରକାର 17,000 କୋଟି ଟଙ୍କା ନା ନା ନା, ସଂଖ୍ୟା ନା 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 ନା, ଏଥିରେ ଦେଖନ୍ତୁ, ଏଥିରେ ସଂଖ୍ୟା ନାହିଁ।
ନା, ଆପଣ ସଂଖ୍ୟା ଦେଖିକି ଖୁସି ହେଉନାହାନ୍ତି? 17,000 କୋଟି, 20 ଲକ୍ଷ କୋଟି, ୟାକୁ ଦେଖିକି ଖୁସି ହେଉନାହାନ୍ତି ତ?
ମୁଁ ସେଥିପାଇଁ ପ୍ରଥମରୁ କହିଲି ଏଇଟା ଏତେ ବଡ଼ ସମସ୍ୟା, ଏଥିରେ ଆମର ବାସ୍ତବିକତା ହିସାବରେ ଆମର ନୀତି ନିର୍ଦ୍ଧାରଣ ହେବା କଥା।
ହଁ।
ବାସ୍ତବିକତା ହେଲା ଏଇଆ ଯେ ବିଗତ 70 ବର୍ଷରେ ଓଡ଼ିଶା ଆମର ଯେଉଁ ମାନବ ସମ୍ବଳ ଅଛି ତାକୁ ଆମ ଓଡ଼ିଶାରେ ଆମେ ଲାଗୁ କରିପାରିଲେନି, ଆଉ ବହୁତ ମାଇଗ୍ରେସନ୍ ବାହାରକୁ ଡିଷ୍ଟ୍ରେସ୍ କଣ୍ଡିସନରେ ବି ଲୋକ ମାଇଗ୍ରେଟ୍ କଲେ। ଦ୍ୱିତୀୟ ଜିନିଷ ହେଉଛି ଯେ ଚାଷ ଏବଂ MGNREGA, ଏ ଦୁଇଟା ଜିନିଷ ଆମର ଯେଉଁମାନେ ବାହାରକୁ ଯାଇଛନ୍ତି ସେମାନଙ୍କୁ ରୋକି ପାରିନାହିଁ ବିଗତ 14-15 ବର୍ଷରେ। ତେଣୁ ଏଇଟା ହେଉଛି ବାସ୍ତବିକତା।
ଏଇ ଯୋଉ ପ୍ରାବଧାନ କରିଛନ୍ତି,
ତୃତୀୟ ବାସ୍ତବିକତା ହେଉଛି ଯେ ଏଇ ଯେଉଁ ସମସ୍ୟାଟା ଆରମ୍ଭ ହୋଇଥିଲା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ହିସାବରେ, ଏବେ ତାର ରୂପ ବହୁତ କାଂଶରେ ସାମାଜିକ ଏବଂ ଆର୍ଥିକ ସମସ୍ୟାରେ ରୂପ ନେଇଯାଇଛି।
ଆଜ୍ଞା,
ଆଉ ସେଥିରେ ମୂଳତଃ ଆପଣ ଦେଖିବେ ଯେଉଁମାନେ ଗରିବ, ଶ୍ରମିକ, ନାମମାତ୍ର ଚାଷୀ, ସେମାନେ ଏଥିରେ ବେଶୀ ଏଫେକ୍ଟେଡ୍ ହେଇଛନ୍ତି।
ପ୍ରଭାବିତ ହେଉଛନ୍ତି।
ତେଣୁ ଏବେ ଯେଉଁ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ସେଥିରେ କିଛି ପଦକ୍ଷେପ ଅଛି, ଯେମିତିକି ଯେଉଁମାନେ ବାହାରୁ ଆସିବେ ସେମାନଙ୍କୁ PDSରେ ସାମିଲ କରାଯିବ, ଯେଉଁମାନେ ଶିଶୁ ଅଛନ୍ତି 3 ବର୍ଷରୁ 6 ବର୍ଷ ଶିଶୁ ତାଙ୍କୁ ଜୋତା, ମୋଜା ଏବଂ ସ୍ୱେଟର ଦିଆଯିବ। ଏଇଟା ସିଧାସଳଖ ତାଙ୍କ ପାଖରେ ପହଞ୍ଚି, ହଁ ଖାଦ୍ୟ ଆକାରରେ ନ ହେଇପାରେ କିନ୍ତୁ ସୁବିଧା ବା ସହଯୋଗର ହାତ ସିଧା ପହଞ୍ଚି। କିନ୍ତୁ ଅନ୍ୟ ଦିଗରେ ଯଦି ଆପଣ ଦେଖିବେ ଯେ ଏବେ କିଛି ନୀତିଗତ ନିଷ୍ପତ୍ତିକୁ ଆମେ ସାମ୍ନାକୁ ଆଣିଛେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ତାର ଗାଇଡଲାଇନ୍ ପ୍ରସ୍ତୁତ କରିବେ, ତାର ଅର୍ଡର ତିଆରି କରିବେ, ସେତେବେଳେ ପ୍ରକୃତରେ ଜଣାପଡ଼ିବ ଯେ ଏଇ ଯେଉଁ 17,000 କୋଟି ଟଙ୍କା ସେଟା ପ୍ରକୃତରେ ଯେଉଁମାନେ ଏଥିରୁ ଏଫେକ୍ଟେଡ୍ ହେଇଛନ୍ତି ତାଙ୍କ ପାଖରେ ପହଞ୍ଚିବ ନା ନାହିଁ।
ହଁ।
ଏଥିରେ ଯେଉଁ ନାମମାତ୍ର ଚାଷୀ ଅଛନ୍ତି,
ନା, ସରକାର ଗୋଟେ ଟାର୍ଗେଟ ଫିକ୍ସ କରିକି ଯାଉଛନ୍ତି କି, ମିଶନ ମୋଡରେ ଯାଉଛନ୍ତି କି? କାରଣ ଇଏ 5 ବର୍ଷିଆ ଯୋଜନା ନୁହେଁ, ଇଏ ବର୍ଷିକିଆ ଯୋଜନା।
ଏବେକା ପରିସ୍ଥିତିରେ ଯେଉଁ ଯାହା ବି ଏବେ ଡିକ୍ଲେୟାର ହେଇଛି, ଏଇଟା ସାମଗ୍ରିକ ନୁହେଁ, ଏଇଟା ଖାଲି କିଛି ବର୍ଗ ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଚାଷ ପାଇଁ 200 କୋଟି ଟଙ୍କା ବା ଯେଉଁ ପାର୍କ କରିବେ କହିଲେ ବା ଏ ଭିତରେ କିଛି ଅଛି। ଏଥିରେ ମୂଳ କିଛି ସମସ୍ୟା ଅଛି ଯେଉଁଠି ସରକାର ଏବେ ବୁଝିବା ଦରକାର ଯେ ବିଗତ ଦିନର ଆମର ଯେଉଁ ସଫଳତା ଅଛି ଏବଂ ବିଫଳତା ଅଛି, ସେଥିରୁ ଆମେ ଶିଖୁଛେ କ'ଣ।
ତ ଶ୍ରୀଯୁକ୍ତ ଗୌତମ ରାୟ, ଯେଉଁ କଥା ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ମଧ୍ୟ କହୁଛନ୍ତି ଯେ ଇଏ ଗୋଟେ ସଙ୍କଟର ସମୟ, ସଙ୍କଟ ସବୁବେଳେ ଗୋଟେ ସୁଯୋଗକୁ ତିଆରି କରେ।
ଆଉ
ଆପଣ କାହିଁକି ନିରାଶାବାଦୀ ହେଉଛନ୍ତି, ଆଶାବାଦୀ କାହିଁକି ହେଉନାହାନ୍ତି? ଯଦି ଆପଣ ଆପଣଙ୍କ 20 ଲକ୍ଷ କୋଟିକୁ ନେଇକରି ଖୁସି ହେଉଛନ୍ତି, ତାହେଲେ ରାଜ୍ୟ ସରକାର ଯେଉଁ ପ୍ରୟାସ କରୁଛନ୍ତି ସେଥିରେ କମ୍ ସେ କମ୍ ଆପଣ ଆଶା ତ କରିବା କଥା ଯେ ନାଇଁ ନାଇଁ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଲୋକଙ୍କ ପାଖରେ ହିଁ ପହଞ୍ଚିବ।
ନାଇଁ, ଇଏ ହଉ, ଇଏ ତ ହେଲେ ଆମେ ଖୁସି ହବୁ ନିଶ୍ଚିତ ଭାବରେ। ଆପଣ ଯେଉଁ କଥା ମୋକିମ ସାହେବ କହୁଥିଲେ, ଆପଣ ଦେଖିବେ ଇଏ ରାଜ୍ୟ ସରକାର ଆଜି ଏଇ ପ୍ୟାକେଜରେ ଘୋଷଣା କରିଛନ୍ତି ଯେ ମତ୍ସ୍ୟ ଚାଷକୁ ପ୍ରଚୁର ପ୍ରୋତ୍ସାହନ ଦିଆଯାଇଛି।
ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି।
ମୋତେ ତ ଇଏ ଲାଗୁଛି ଯେହେତୁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଯେଉଁ କେନ୍ଦ୍ର ସରକାର ଘୋଷଣା କଲେ, ସେଥିରେ MSME ସହ ଏ ଯେଉଁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶକୁ ବ୍ୟାପକ କରିବା ପାଇଁ ଯେଉଁ ପ୍ରାବଧାନ ରହିଛି, ତାକୁ ଆଖିରେ ରଖି କରିଛନ୍ତି।
ଆଜ୍ଞା,
ଯେମିତି 108 ନାଁ ବଦଳିଥିଲା, ଇଏ ବ୍ରାଣ୍ଡଟା, ଇଏ ଲୋଗୋଟା ମଧ୍ୟ ସେମିତି ଗୋଟେ ବଦଳି ହେବା ପାଇଁ ଯାଉଛି।
ତାହେଲେ ତ ଭଲ କଥା, ଏ ତ ଭଲ ଅଣ୍ଡରଷ୍ଟାଣ୍ଡିଂର ପରିଚୟ।
ଆପଣ ଯଦି ମାଛ ଚାଷରେ ଏତେ ସରକାର ଗୁରୁତ୍ୱ ଦେଇକି ବଢ଼େଇ ଦେବେ, ଆପଣ ଆଜି ଦିନରେ କହନ୍ତୁନି ଓଡ଼ିଶା ରାଜ୍ୟରେ ପ୍ରତିଦିନ 1,03,000 103 ଲକ୍ଷ ଅଣ୍ଡା ଦରକାର ପଡ଼ୁଛି। ଆମେ ଅଣ୍ଡା ପାଇଁ 60-65 ଲକ୍ଷ ଅଣ୍ଡା ଉତ୍ପାଦନ କରୁଛେ, ଆନ୍ଧ୍ର ଉପରେ ନିର୍ଭର କରୁଛେ।
କିନ୍ତୁ ଆପଣ ଓଡ଼ିଶା ଗୋଟେ ମଡେଲ ଷ୍ଟେଟ୍, ଅନ୍ୟମାନେ ଭାବିବା ପୂର୍ବରୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ପ୍ରଣୟନ କରିବା ପାଇଁ ପ୍ରୟାସ କରୁଛନ୍ତି।
ଏବଂ ଆପଣ ଦେଖିବେ, ଆପଣ ନା, ଆପଣ ଦେଖିବେ ଏଥିରେ ମନରେଗାକୁ ଯୋଡ଼ା ହେଇଛି।
ହଁ
ମନରେଗାକୁ ପ୍ରକୃତରେ ଯଦି ଆପଣ ଠିକଣା ଢଙ୍ଗରେ ନିରୀକ୍ଷଣ କରିବେ, ଦେଖନ୍ତୁ 70% କାମ ମେସିନ୍ କରୁଛି, ମଣିଷ ସେ କାମ କରୁନାହିଁ।
ହଁ,
ଆପଣ ଯେଉଁଠି ବି ଦେଖିବେ କେଉଁଠି ପ୍ରୋକ୍ଲେନ୍ କରୁଛି, ନହେଲେ କେଉଁଠି JCB ପଶିକି କାମ ହେଉଛି। ଏବଂ ପ୍ରୋଜେକ୍ଟ କେଉଁଠି ଆଜିକାଲି ଯେତେବେଳେ ଉଦ୍ଦେଶ୍ୟଟା କ'ଣ ଥିଲା ଯେ ଗାଁରେ ଲୋକ ତାର ଆବଶ୍ୟକତାକୁ ଅନୁଭବ କରିକି ଡ୍ୟୁରାବୁଲ୍ ଆସେଟ୍ କ୍ରିଏଟ୍ କରିବା ପାଇଁ ମନରେଗା ଆରମ୍ଭ ହୋଇଥିଲା ଏବଂ ସେଥିରେ ସେମାନେ କାମ ପାଇବେ, କାମ କରିବେ ଏବଂ ତା ଦ୍ୱାରା ଲାଭାନ୍ୱିତ ମଧ୍ୟ ହେବେ।
ତାହେଲେ ଆପଣ ଆଶାବାଦୀ ନୁହନ୍ତି ଯେ ହଁ ଆଜ୍ଞା,
ଆପଣ ଦେଖିବେ ଏବେ ଗାଁରେ କ'ଣ ହେଉଛି ଯେ ଗୋଟେ ଠିକାଦାରକୁ ଆଖିରେ ରଖିକି ସେଠି ପ୍ରକଳ୍ପ ଚୟନ କରାଯାଉଛି, କେଉଁ ପ୍ରକଳ୍ପଟାକୁ କଲେ କେତେ ଅଧିକ ଲାଭ ବାହାରିବ ଏବଂ ତାକୁ କେମିତି ଭାଗବଣ୍ଟା କରାଯିବ, ସେଇଟାକୁ ପ୍ରାଧାନ୍ୟ ଦିଆହେଉଛି।
ଓକେ।
ପ୍ରାଧାନ୍ୟ ଦିଆହେଉନି ଲୋକର, ସ୍ଥାନୀୟ ଲୋକର ସମସ୍ୟାଟା କ'ଣ।
ମୁଁ ସେଇଥିପାଇଁ କହିଲି ନା ଗୌତମ ରାୟ, ଆପଣ ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ଏବଂ
ଆପଣ ତତ୍କ୍ଷଣାତ୍ ଠିକ୍ ଅଛି ଉଦାହରଣ ଦେଇକରି ଆପଣ କହୁଛନ୍ତି।
ଆମେ ଏଇସବୁ କଥାଟା ଦେଖୁଛୁ ତଳେ।
ହଁ ଯେ
ଏବଂ ଆଜି ଯେମିତି ଦେଖନ୍ତୁ, କାହିଁକି କଥା କହୁଛି, ଏବେ କୋଭିଡକି ନେଇ କେତେ ଚର୍ଚ୍ଚା।
ହଁ, ଓକେ
ଆପଣ ସରକାର ଘୋଷଣା କରିଥିଲେ, ବହୁତ ଭଲ କଥା ଘୋଷଣା କରିଥିଲେ।
ଓକେ
ଓଡ଼ିଶା ରାଜ୍ୟ କୋଭିଡକି ମୁକାବିଲା କରିବା ଦିଗରେ ମଧ୍ୟ କିଛି ଫଳପ୍ରଦ ଭୂମିକା ନେଇଛି, ଆମେ ମନା କରିପାରିବା ନାହିଁ। କିନ୍ତୁ ଯେଉଁ କଥା କାନକୁ ଭଲ ଶୁଭୁଥିଲା, ପ୍ରବାସୀମାନେ ଆସିବେ, କ୍ୱାରେଣ୍ଟାଇନ୍ ହୋମରେ ରହିବେ, ସେଠି 2000 ଟଙ୍କା।
ଓକେ, ଠିକ୍ ଅଛି। ପ୍ରବାସୀଙ୍କୁ ରୋଜଗାର ଯୋଗାଇବାରେ ଓଡ଼ିଶା ବୋଧହୁଏ ପ୍ରଥମ ରାଜ୍ୟ ହେବ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣ ତ ବାର ବାର ଦାବି କରୁଥିଲେ ଯେ କାହିଁକି ଯେଉଁମାନେ ଦୁର୍ଦିନ ଅଛନ୍ତି, ଦୁର୍ଦ୍ଦଶାରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କୁ ଆପଣ କାହିଁକି କାମ ଦେଉନାହାନ୍ତି? ବର୍ତ୍ତମାନ ସରକାର ଜୀବନ କଥା ବି ଚିନ୍ତା କରୁଛନ୍ତି ଏବଂ ଜୀବିକା କଥା ବି ଚିନ୍ତା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ସମାଲୋଚନା କରିବାକୁ ପଛଉ ନାହିଁ। ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି ବୋଧହୁଏ। ଶ୍ରୀଯୁକ୍ତ ମୁଖୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ୟାକେଜର ମୁଖ୍ୟ ଉଦ୍ଦେଶ୍ୟ ବା ମୋଟିଭ ଯଦି କୁହାଯାଏ ଯେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କେମିତି ଦୂର ହେବ, ଆପଣ କାହିଁକି ଭାବୁଛନ୍ତି ଯେ ଗରିବ ଲୋକଙ୍କ ହାତକୁ ଟଙ୍କା ଆସିଗଲେ ଅର୍ଥନୀତି ସୁଧୁରିଯିବ? ଆପଣ ଇନଷ୍ଟାଣ୍ଟ ରିଲିଫର କଥା ଚିନ୍ତା କରୁଛନ୍ତି।
ଭବାନୀ ବାବୁ, ଟିକେ ଶୁଣିବେ ମୋ ଧୈର୍ଯ୍ୟର ସହ, ଟିକେ ଧୈର୍ଯ୍ୟର ସହ ମୋତେ ଶୁଣିବେ ଆପଣ।
ଆଜ୍ଞା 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 ଆଜ୍ଞା, ପ୍ଲିଜ୍।
ମୁଁ ଏଇଥିପାଇଁ କହୁଛି ଯେ ଇଏ ସରକାର 5 ବର୍ଷ ନୁହଁ, ଇଏ ସରକାର 20 ବର୍ଷ କମ୍ପ୍ଲିଟ୍ କରିସାରିଲେଣି ଏବଂ 20 ବର୍ଷର ସରକାର ହେଇକି ଆଜି ପର୍ଯ୍ୟନ୍ତ ଯେଉଁ ଇରିଗେସନ୍ କହିଲେ ଗୌତମ ବାବୁ, 35% ଅଧିକା ଲ୍ୟାଣ୍ଡ ଇରିଗେସନ୍ ଇରିଗେଟେଡ୍ ହେଇପାରିଲା ନାହିଁ, ଆମେ ଜଳସେଚିତ କରିପାରିଲେ ନାହିଁ।
ଆଜ୍ଞା।
ଯେଉଁ ରିପୋର୍ଟ ଥିଲା 14-15ରେ 90 ଲକ୍ଷ ହେକ୍ଟର ଜାଗାରେ ଆପଣଙ୍କୁ ଚାଷ ହେଉଛି, ତା 18-19 ବେଳକୁ କମିକି 83 ଲାକ୍ଷ ହେକ୍ଟର ହେଇଗଲା। ଯେଉଁଠି ଆପଣ ନିଜେ ମନ୍ତ୍ରୀ କହିଛନ୍ତି ଗୃହ ଭିତରେ ଯେ ପର୍ ଡେ ଇନକମ୍ ଗୋଟେ ଚାଷୀର ଜମା 166 ଟଙ୍କା। ଚାଷୀ ଏଠି ବାରମ୍ବାର ଆତ୍ମହତ୍ୟା କରିଛନ୍ତି ଏବଂ ଇଏ ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଛି। ଆମେ ତାଙ୍କ ପାଖରେ ଯୋଗାଇ ପାରୁନାହୁଁ, ତାଙ୍କର ଅଭାବୀ ବିକ୍ରିକୁ ସମାଧାନ କରିପାରିଲୁ ନାହିଁ। ଆଜି ମଧ୍ୟ ରାସ୍ତା ଉପରେ ବିଲାତି ବାଇଗଣ ଫିଲାତି ବାଇଗଣ ଲୋକ ଗଡ଼ଉଛନ୍ତି, କେହି କିଣିବାକୁ ନାହାନ୍ତି। ଏଠି ଆପଣ ଯଦି କଥା ହେବେ ଯେ ଦୁର୍ନୀତି କଥା ଉଠିଛି, ବର୍ତ୍ତମାନ ଇଏ ଗୋଟେ ଦୁର୍ନୀତିର ଆଉ ଗୋଟେ ଗନ୍ତା ଖୋଲିବାକୁ ଯାଉଛି। ଆପଣ ଯେଉଁ ନଗଡ଼ା ଇସ୍ୟୁ ଦେଖୁଥିଲେ ଯେ ତୁମ୍ବି ତୋଫାନ ହେଉଥିଲା, ଲୋକାୟୁକ୍ତ ନିଜେ ନୋଟିସ୍ ଇସ୍ୟୁ କଲେ ସେଠି ଦୁର୍ନୀତି ହେଇଛି ବୋଲି। ଏ ସରକାର ଯେପରି ଭାବରେ ଚାଲିଛି, ସାଧାରଣ ଲୋକ ଏଠି କିଛି ଆଶା କରିପାରିବେ ନାହିଁ। ଆପଣ ଓଡ଼ିଶା କନକ୍ଲେଭ ଏତେ ଇଣ୍ଡଷ୍ଟ୍ରି ଆସିବ, କାମ ହେବ। ଆଜି କେତେ ଲୋକଙ୍କୁ ନିଯୁକ୍ତି ମିଳିଛି ବା ଓଡ଼ିଶା ସରକାର କେତେ ଲୋକଙ୍କୁ ନିଯୁକ୍ତି ଦେଇପାରୁଛନ୍ତି? ବର୍ତ୍ତମାନ କହୁଛନ୍ତି ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, 16-17 ହଜାର ଲୋକ ନିଯୁକ୍ତି ପାଇବେ। ସେ ସବୁ କ'ଣ? ମାନେ ଆପଣ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବସିଛନ୍ତି? ସଂଖ୍ୟା ଲାଗୁଛି 17,000 କୋଟି ଟଙ୍କା, 2 ଲକ୍ଷ କୋଟି ଟଙ୍କା। ଆମେ ଇନଷ୍ଟାଣ୍ଟ ଲୋକଙ୍କ ପାଇଁ କ'ଣ କରିପାରିଛେ? 20 ଲଜ୍ଜା ଲାଗିବା କଥା ସରକାରଙ୍କୁ ଯେ 20 ବର୍ଷ ପରେ ମଧ୍ୟ 90 ଲକ୍ଷ ଲୋକଙ୍କୁ ସେମାନେ କାର୍ଡ ଦେଉଛନ୍ତି, ଖାଇବା ପହଞ୍ଚାଉଛନ୍ତି। ଲୋକଙ୍କ ପାଖରେ କିଛି ଇମ୍ପ୍ରୁଭମେଣ୍ଟ ହେଲା ନାହିଁ, ଡେଭଲପମେଣ୍ଟ ଆମେ କରିପାରିଲେ ନାହିଁ, ଲୋକଙ୍କର ନିଜେ ସେଲ୍ଫ ଏମ୍ପାୱାରମେଣ୍ଟ ହେଇପାରିଲା ନାହିଁ।
ଅର୍ଥାତ୍ ଇନଷ୍ଟାଣ୍ଟ ରିଲିଫ ପାଇଁ କଂଗ୍ରେସ ସେଇ ନାଇଁ, ଆପଣ ସ୍ପିକଅପ୍ କଥା ଚିନ୍ତା କଲା ବେଳକୁ ରାଜ୍ୟ ସରକାର 17,000 କୋଟି ଟଙ୍କାର ପ୍ରାବଧାନ କରିସାରିଲେଣି।
ତେଣୁ ଆମେ ବର୍ତ୍ତମାନ ଶଙ୍କିତ ଅଛୁ। ଆମେ ସଂକେତ ଆମେ ଶୁଣନ୍ତୁ, ଇନଷ୍ଟାଣ୍ଟ ରିଲିଫ ଏଇଥିପାଇଁ 13 ଲକ୍ଷ ମାଇଗ୍ରାଣ୍ଟ ଲେବର ଯେଉଁମାନେ ରେଜିଷ୍ଟର କଲେ ଏବଂ ଯେଉଁମାନେ ପ୍ରବାସୀ ଅଛନ୍ତି, ଆସୁଛନ୍ତି, ସେମାନେ ଜବଲେସ୍ ହେଇଗଲେ ବର୍ତ୍ତମାନ।
ସେଇମାନଙ୍କ କଥା ଚିନ୍ତା କରାଯାଉଛି। ଶ୍ରୀଯୁକ୍ତ ମୁକିମ, ଆପଣ ତ ଅଧୈର୍ଯ୍ୟ ହେଇଯାଉଛନ୍ତି।
ତାଙ୍କ ପାଇଁ ନା, ତାଙ୍କ ପାଇଁ ସରକାର ଯଦି ଠୋସ୍ ଚିନ୍ତା କରିଥାନ୍ତେ ତାହେଲେ ଆଜି ସମାଲୋଚନା କରିବାକୁ ଆମେ ବାଧ୍ୟ ହେଉଛୁ, ସମାଲୋଚନା କରିବାକୁ ବାଧ୍ୟ ହେଉଛୁ।
ଆପଣ ତ ଆଜି ଘୋଷଣା ହେଲାଣି, ରାତି 9ଟା ବେଳେ ଆପଣ ସମାଲୋଚନା କଲେଣି। ଆପଣ କଂଗ୍ରେସ ଟିକେ ଓକେ, ହଁ
ଆମେ ଲୋକଙ୍କ ନିର୍ବାଚିତ ପ୍ରତିନିଧି ଅଛୁ। ଲୋକଙ୍କ ପାଖରେ ଯେତେବେଳେ ଖାଦ୍ୟ ପହଞ୍ଚି ପାରୁନାହିଁ, ଲୋକଙ୍କ ପାଖରେ ଯେତେବେଳେ ରେସନ ପହଞ୍ଚି ପାରୁନାହିଁ, ଲୋକ ସେବା ପାଉନାହାନ୍ତି, ଲୋକ ରାସ୍ତାରେ ଚାଲୁଛନ୍ତି, ଅଧିକାଂଶ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଛୋଟ ଛୋଟ ଦୋକାନୀ ବର୍ତ୍ତମାନ ସେମାନେ ଚଳି ପାରୁନାହାନ୍ତି।
ହଁ, ଓକେ ଓକେ, ହଁ, ଓକେ, ଠିକ, ଓକେ।
ଆପଣ ଯଦି ବୁଲିବେ ଆମ ସାଙ୍ଗେ ଜାଣିପାରିବେ ଯେ ସରକାର ନାଇରେ ତେଲ ପକାଇ ଚଳୁଛନ୍ତି, କିଛି ଅଫିସର ରାସ୍ତାରେ ବୁଲୁଛନ୍ତି ଯେଉଁମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ସେବା ପହଞ୍ଚି ପାରୁନାହିଁ।
ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଯେଉଁ କଥା ଶ୍ରୀଯୁକ୍ତ ମହମ୍ମଦ ମୁକିମ ଯେଉଁ କ୍ଷେତ୍ରକୁ ନେଇକରି ସେ କନସର୍ନ ଅଛନ୍ତି ଯେ ପ୍ରକୃତରେ ଚିନ୍ତା ହେଉଛି ଏହା ଯେ ଇନଷ୍ଟାଣ୍ଟ ଯେଉଁ କଂଗ୍ରେସ ଗତକାଲି ମଧ୍ୟ ସେ କଥା ସ୍ପିକ୍ ଅପ୍ ଯେଉଁ ମାଧ୍ୟମରେ କହୁଥିଲା ଯେ ଇନଷ୍ଟାଣ୍ଟ ଲୋକଙ୍କ ପାଖକୁ ଟଙ୍କା ଯାଉ, ଇଏ ବ୍ୟବସ୍ଥାର ଆବଶ୍ୟକତା ଥିଲା କି? ମୁଁ ପୁଣି ଥରେ ସେଇଥିପାଇଁ ରିପିଟ୍ କରୁଛି, କାରଣ ଲୋକ ଦୁଃଖ ଦୁର୍ଦ୍ଦଶାରେ ଦୁର୍ଦିନରେ ଦିନ କାଟୁଛନ୍ତି ପ୍ରତ୍ୟେକ ଦିନ।
ନିହାତି ଭାବରେ ଏଇଟା ରାଜ୍ୟ ନିହାତି ଏବେ ଯେଉଁ ଯଦି ଆପଣ ଗାଁ ସ୍ତରକୁ ଯିବେ, ଯେଉଁ ମାର୍ଚ୍ଚ ମାସରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦିଆଯାଇଥିଲା ବା ଯେଉଁମାନେ ପେନସନଧାରୀ ସେମାନଙ୍କୁ 4 ମାସର ପେନସନ ଦିଆଯାଇଥିଲା 2000 ଟଙ୍କା, ସେଟା ବହୁତ ଆକାରରେ ସେଇ ପରିବାର ଏବଂ ବ୍ୟକ୍ତି ବିଶେଷକୁ ସହାୟତା ପ୍ରଦାନ କରିଛି ଏବଂ ସାହାଯ୍ୟ କରିଛି।
ବିଲକୁଲ, ହଁ,
ଯେଉଁଟା ଡିମାଣ୍ଡ ବି ହେଉଛି ଯେ ଡାଇରେକ୍ଟ କେସ୍ ଯଦି ଲୋକଙ୍କ ପାଖକୁ ଯିବ ତାହେଲେ ତାର ମହତ୍ଵ ଆଉ ଟିକେ ରହିବ, ସେଟା ଠିକ୍ ଅଛି।
ସୁଫଳଟା ପାଇପାରିବ ଇଜିଲି। ହଁ,
କିନ୍ତୁ ଏବେ ଯେଉଁ ଚର୍ଚ୍ଚା ଆମେ କରୁଛେ, ଏବେ ପରିସ୍ଥିତି ହେଉଛି ଏବଂ ଜୀବନ ଏବଂ ମୃତ୍ୟୁର ପରିସ୍ଥିତି, ଯେଉଁଥିରେ କିଛି ବର୍ଗର ଲୋକ ଅଛନ୍ତି, ସେମାନେ ତାଙ୍କୁ ଯଦି ଆମେ ଏବେ ଏଇ ପରିସ୍ଥିତିରେ ତାଙ୍କୁ ସହାୟତାର ହାତ ବଢ଼ାଇବାନି, ସେଟା ସମାଜ ହଉ ବା ସରକାର ହୁଅନ୍ତୁ, ତାହେଲେ ସେମାନେ ମୃତ୍ୟୁ ମୁଖକୁ ଯିବାର ସମ୍ଭାବନା ଅଛି।
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, କାରଣ ଆପଣ ଗ୍ରାଉଣ୍ଡ ରିଅଲିଟି କ'ଣ ଭଲ ଭାବରେ ଜାଣିଛନ୍ତି, ଗ୍ରାଉଣ୍ଡ ଲେଭେଲରେ ଆପଣ କାମ କରିଛନ୍ତି। ନେତାଙ୍କ ଅପେକ୍ଷା ଆପଣ ବେଶୀ ଭଲ ଭାବରେ କହିବେ, କାରଣ ନେତା ସବୁବେଳେ ରାଜନୈତିକ ଗନ୍ଧ ବାରୁଥିବେ, କିନ୍ତୁ କୋଉଠି ନା କୋଉଠି ଗ୍ରାଉଣ୍ଡ ଲେଭେଲରେ ବା ଗ୍ରାଉଣ୍ଡ ରିଅଲିଟି କ'ଣ ଯେ ପ୍ରକୃତରେ ଏଭଳି ଏକ ପ୍ରାବଧାନ ହେବା ଦ୍ୱାରା ବାହାର ରାଜ୍ୟକୁ ଆଉ ଓଡ଼ିଆ ଲୋକ କାମ କରିବାକୁ ଯିବେ ନାହିଁ, ଏମିତି ଏକ ପ୍ରାବଧାନ ଆମେ କରୁଛେ କି? ସେଇ ଦିଗକୁ ନେଇକି ଆମେ ଚିନ୍ତା କରୁଛେ କି?
ଦେଖନ୍ତୁ, ମାଇଗ୍ରେସନ ବା ବିଦେଶକୁ ଯିବାଟା ଆମେ ବନ୍ଦ କରିପାରିବା ନାହିଁ, ଆଜିକା ସ୍ଥିତିରେ ସେଟା ବନ୍ଦ ହେଇପାରିବ ନାହିଁ। କିନ୍ତୁ
ତାହେଲେ ଆମେ ସଙ୍କଟକୁ ସୁଯୋଗରେ ପରିଣତ କରିପାରୁନେ ଏଠି।
ନା, ସେୟା ନୁହଁ। ଏବେ ଯଦି ବ୍ୟକ୍ତିଗତ ମୋ କଥା ମୁଁ ନିଜେ କହିବି, ମୁଁ କଳାହାଣ୍ଡିରୁ ଆସିକି ଭୁବନେଶ୍ୱରରେ ଅଛି।
ହଁ, ବିଲକୁଲ, ମୁଁ ସେଥିପାଇଁ ଜାଣିବାକୁ ଚାହୁଁଛି।
ମୋତେ ଯଦି ଆପଣ କହିବେ କଳାହାଣ୍ଡି ଯିବା ପାଇଁ, ମୁଁ ମାନେ ଏତେଟା ସହଜରେ ଗ୍ରହଣ କରିପାରିବିନି।
ଆଚ୍ଛା,
ଠିକ୍ ସେଇଭଳିଆ ବହୁତ ଜଣଙ୍କର କୁଶଳ ଅଛି ଯେଉଁଟାକି ରାଜ୍ୟରେ ସେମାନଙ୍କୁ ମାନେ ରହିବାଟା ଏତେ ସମ୍ଭବପର ହୁଏନି। ଯଦି ତାଙ୍କର ସ୍କିଲ୍ କାପାସିଟି ଏତେ ଉର୍ଦ୍ଧ୍ୱରେ ଅଛି, ସେମାନେ ବାହାରେ ଯିବା ପାଇଁ ମାନେ ବାଧ୍ୟ। ମୂଳ ସମସ୍ୟା ହେଉଛି ଯେଉଁମାନେ କି ଅନିଚ୍ଛା ସତ୍ତ୍ୱେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କର ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଗାଁରେ ଗ୍ରାମାଞ୍ଚଳରେ ଆମ ତାଙ୍କ ପାଇଁ କୌଣସି ରୋଜଗାରର ପନ୍ଥା ନାହିଁ, କୌଣସି ଜୀବିକାର ସ୍ରୋତ ନାହିଁ, ତେଣୁ ସେମାନେ ଯେଉଁ ବାଧ୍ୟ ହେଇକି ଯାଉଛନ୍ତି, ତାଙ୍କୁ ଯଦି ଆମେ ରଖିପାରିବା, ଯେଉଁଟାକି ଏବେ ଯେଉଁଟା ମୋକିମ ସାର୍ ବି କହୁଥିଲେ ଯେ ଲୋକ ଚାଲିକି ଯାଉଛନ୍ତି, ସେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଚାଲିକି ଯାଉନାହାନ୍ତି ବା ଉଚ୍ଚ ବର୍ଗର ଲୋକ ଚାଲିକି ଯାଉନାହାନ୍ତି।
ବିଲକୁଲ,
ସେଇ ଯେଉଁମାନେ ବାଧ୍ୟବାଧକତାରେ ଯେଉଁମାନେ ବାହାରକୁ ଯାଇଛନ୍ତି ଏବଂ ପେଟ ପାଟଣା ପାଇଁ ଯାଇଛନ୍ତି, ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ଯାଇଛନ୍ତି, ସେମାନଙ୍କୁ ଯଦି ଆମେ ଗ୍ରାମାଞ୍ଚଳରେ ରଖିପାରିବା, ଏଇଟା ଗୋଟେ ରାଜ୍ୟ ସରକାରଙ୍କ ପାଇଁ ସୁଯୋଗ। ଆଉ ଏଥିରେ ମୁଁ ଯେଉଁ ଚର୍ଚ୍ଚାଟାକୁ ଆଗକୁ ନେବା ପାଇଁ ଦୁଇ ତିନିଟା ଜିନିଷ କହିଦେଉଛି ଯେ ବହୁତ ସମୟରେ ଦେଖାଯାଏ ଯେତେବେଳେ ଆମେ ଅର୍ଡର ସାର୍କୁଲାର ବାହାର କରୁ ଗୋଟେ ନୀତିକୁ ଆଧାର କରିକିରି, ସେତେବେଳେ ଯେଉଁ 5T କଥା ଆମେ ଠିକ୍ ଅଛି ସେତେବେଳେ ଚର୍ଚ୍ଚାରେ ଥାଏ, କିନ୍ତୁ ଟ୍ରାନ୍ସପାରେନ୍ସି ସେଠି ନଥାଏ, ଏକାଉଣ୍ଟେବିଲିଟି ଯେଉଁ କେଉଁ ହିସାବରେ ସେ କାମଟା ହେବ, ସରକାରୀ ପଦାଧିକାରୀ ଯେଉଁ କାମ କରିବେ ତାଙ୍କର କ'ଣ ଦାୟିତ୍ୱ ରହିବ ଏବଂ ଦାୟିତ୍ୱ ସେମାନେ ଯଦି ତୁଳନା ନ କରନ୍ତି ତାହେଲେ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବଂ ସ୍ୱଚ୍ଛତା ଟ୍ରାନ୍ସପାରେନ୍ସି ଯେଉଁଟାକି 5Tର ଗୋଟେ ଅଂଶ, ଯେ ଆପଣ ବର୍ଷେ ବିତିଯିବ ଦୁର୍ଭାଗ୍ୟ ଏଇଆ ହେବ ଯେ ଗ୍ରାମାଞ୍ଚଳରେ ରହୁଥିବା ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଜାଣିପାରିବେନି ଯେ ତାଙ୍କ ପାଇଁ ରାଜ୍ୟ ସରକାର ଯୋଜନା କରିଥିଲେ ଜୁନ୍ ମାସରେ 2020ରେ, ଆଉ 2021 ପର୍ଯ୍ୟନ୍ତ ତାଙ୍କୁ ଯଦି ଜଣା ପଡ଼ିବନି, ତାହେଲେ ସେଇଟା ଗୋଟେ ଚିନ୍ତାର ବିଷୟ ହେବ।
କ'ଣ ଯୋଜନା କରୁଛି। ଓକେ, କିନ୍ତୁ ରାଜ୍ୟ ସରକାର ଏ ବାବଦରେ ମଧ୍ୟ ଚିନ୍ତା କରିଛନ୍ତି ଯେ ଧାମରା ଏବଂ ଢେଙ୍କାନାଳରେ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, 16ରୁ 17 ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। କିନ୍ତୁ ଇଏ ଏକ ବଡ଼ ଦିଗ ମଧ୍ୟ ଯେ ଇଏ ଲମ୍ବା ସମୟ ହୁଏତ ନେଇପାରେ।
ଦେଖନ୍ତୁ, ଏଇଟା ଏବେ ଯେଉଁ ସମସ୍ୟା ଅଛି, ଏବେ ଆମକୁ ମାନେ ଦୁଇ ତିନିଟା ସ୍ତରରେ ଚିନ୍ତା କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ଗ୍ରାମାଞ୍ଚଳରେ ମାନେ ଯେଉଁଟା ସରକାର କହୁଛନ୍ତି 8ରୁ 10 ଲକ୍ଷ ଲୋକ ବାହାରୁ ଫେରୁଛନ୍ତି, ଆଉ ଆପଣ ଡେଟା ଦେଉଛନ୍ତି 34,000 ଲୋକଙ୍କୁ ଆପଣ ଦୁଇଟା ଇଣ୍ଡଷ୍ଟ୍ରିରେ ଏବଜର୍ଭ କରିବେ।
ହଁ, ରାଇଟ୍।
ସେଟା ମାନେ ସମୁଦ୍ରରେ ଗୋଟେ ବୁନ୍ଦା ପାଣି ଭଳିଆ ହେବ। ତେଣୁ ଏବେ ଇଏ ଅଛି ଯେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଜାଣିପାରିନେ ଯେ କେତେ ଲୋକ ବାହାରକୁ ଯାଇଛନ୍ତି, କେତେ ଲୋକ ଆସିବେ। ଯେଉଁ ଏବେ ବି ଆମେ ପରିକଳ୍ପନା କରୁଛେ, ଆମେ ଖାଲି କଳ୍ପନା କରୁଛେ ଏତିକି ଲୋକ ଆସିବେ, କିନ୍ତୁ ସେଟା ପ୍ରକୃତ ସତ୍ୟ ଏବଂ ବାସ୍ତବିକତା ନୁହଁ।
ମାନେ ଏ ପ୍ୟାକେଜ ଆପଣଙ୍କୁ ଲାଗୁନି ଯେ ପର୍ଯ୍ୟାପ୍ତ ହେବ ବୋଲି?
ଏବେ ଦେଖନ୍ତୁ,
ଆହୁରି ହୁଏତ ଦରକାର ପଡ଼ିପାରିଲେ ସରକାର ଗୋଟେ ପ୍ରାବଧାନ ବି କରିପାରନ୍ତି, ଏ ପ୍ୟାକେଜକୁ ଆହୁରି ବଢ଼େଇ ବି ପାରନ୍ତି ଭବିଷ୍ୟତରେ।
ପ୍ୟାକେଜଟାକୁ ଦେଖନ୍ତୁ, ପ୍ୟାକେଜଟା ଜଷ୍ଟିଫାଏ ସେତେବେଳେ କରିପାରିବେ ଯେତେବେଳେ ଆପଣଙ୍କ ପାଖରେ ଏନଫ୍ ଏଭିଡେନ୍ସ ଥିବ, ଡେଟା ଥିବ।
ଓକେ
ଆମ ପାଖରେ ଏବେ ବି ନାହିଁ ଡେଟା ଯେ କେତେ ଲୋକ ବାହାରକୁ ଯାଇଛନ୍ତି, କେଉଁମାନେ ମାଇଗ୍ରେଣ୍ଟ ଅଛନ୍ତି, ତାଙ୍କର ସ୍କିଲ୍ କ'ଣ।
ଓକେ,
ଏବେ ସୁଯୋଗ ଅଛି ଯେ ଏବେ ପଞ୍ଚାୟତ ସ୍ତରରେ ଗୋଟେ ଲିଷ୍ଟ ରଖାଯାଉ ଏବଂ ତାଙ୍କର ଯେଉଁ ସରକାର ଆଉ ଗୋଟେ ଜଷ୍ଟ ଖାଲି ଗୋଟେ ପଏଣ୍ଟ ଯେ କୁହାଯାଇଛି ମେସନ୍ ତିଆରି କରିବା ପାଇଁ ଯେଉଁ 10 ଲକ୍ଷ ଲୋକ ଆସିବେ, ଆପଣ କ'ଣ ଭାବୁନାହାନ୍ତି ସେଥିରୁ ପ୍ରାୟ 50,000 ମେସନରେ ଏକ୍ସପର୍ଟ ଥିବେ?
ଶ୍ରୀଯୁକ୍ତ ଗୌତମ ରାୟ, ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ହଁ, ଲାଷ୍ଟ, ହଁ ହଁ, ବିଲକୁଲ।
ତେଣୁ ଯେଉଁମାନେ ଫେରୁଛନ୍ତି ତାଙ୍କୁ ଅଣକୁଶଳୀ ବା ଅର୍ଦ୍ଧକୁଶଳୀ ଭାବିବାଟା ଭୁଲ। ସେମାନଙ୍କ ମଧ୍ୟରେ ମଧ୍ୟ କୁଶଳୀ ଅଛନ୍ତି, ତାଙ୍କୁ ଏବେ ମ୍ୟାପିଂ କରାଯାଉ।
ଅର୍ଥାତ୍ ସ୍କିଲ୍ଡ ଲେବର ଯେଉଁମାନେ, ସେମାନେ ମନରେଗାରେ ହୁଏତ କାମ ନ କରିବା ପାଇଁ ଇଚ୍ଛା ପ୍ରକାଶ କରି ନ ପାରନ୍ତି।
ନା, କରିବେନି, କରିବେନି।
ଶ୍ରୀଯୁକ୍ତ ଗୌତମ ରାୟ, ଇଏ ସରକାରଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିବ କି?
ଦୁଇଟି କଥା। ଏକରେ ଯେଉଁ ମନରେଗାକୁ ଗୁରୁତ୍ୱ ଦିଆଯାଉଛି, ସେ ମନରେଗାକୁ ଠିକଣା ଢଙ୍ଗରେ ଲୋକଙ୍କ ଶ୍ରମିକଙ୍କୁ କାମ ମିଳୁନାହିଁ, ଏକ କଥା, ସେ ତ ଗୋଟେ ପ୍ରୋବ୍ଲେମ୍ ଅଛି।
ହଁ ହଁ ହଁ,
ଏବେ ଯେଉଁ 17,000 କୋଟି ଟଙ୍କା ପ୍ୟାକେଜରେ ଯେଉଁ କଥା କହୁଛନ୍ତି ଆପଣ ଯେ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ କରିବେ, ଏତେ ଲୋକଙ୍କୁ କାମ ମିଳିଯିବ। ଆପଣ ଓଡ଼ିଶାରେ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ମିଶିକି ପ୍ରାୟ 14-15ଟି କଟନ ମିଲ୍ ଥିଲା।
ହୁଁ
ଆଜି ଓଡ଼ିଶା ଟେକ୍ସଟାଇଲ୍ ମିଲ୍ର ଅବସ୍ଥା କ'ଣ ହେଇଛି?
ହୁଁ,
କେତେଟି ଚାଲିଛି?
ଓକେ।
11-12ଟି ମିଲ୍, ତା ଭିତରୁ 14ରୁ 11-12ଟି ମିଲ୍ ବନ୍ଦ ଅଛି।
ତାହେଲେ ଇଏ 17,000 କୋଟି ଟଙ୍କା ପର୍ଯ୍ୟାପ୍ତ ହେବନି ବୋଲି ଆପଣଙ୍କୁ ଲାଗୁଛି?
ଯଦି ଯିଏ ଆଦୌ କିଛି କାମରେ ବି ଲାଗିବ ନାହିଁ।
ଆଚ୍ଛା, ହଁ
ସରକାର ଯେମିତି କହୁଥିଲେ କ୍ୱାରେଣ୍ଟାଇନ୍ ହୋମରେ ରହୁଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ମିଳିବ, ଜାଣିଲେଣି ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକକୁ କୋଉଠି 2000 ଟଙ୍କା ମିଳିଛି?
ହଁ, ହୁଁ,
କ୍ୱାରେଣ୍ଟାଇନ୍ ହୋମରେ ଆମେ ଏହା ଖାଇବାକୁ ଦେବୁ, ଏତିକି ଟଙ୍କା, 120 ଟଙ୍କା, 100 ଟଙ୍କା ଲେଖା ହିସାବରେ ଖାଇବାକୁ ମିଳିବ, ଭଜନ କୀର୍ତ୍ତନ ଚାଲିବ, ଗୀତା ଭାଗବତ ଚାଲିବ। ଏ କଥା ପ୍ରକୃତରେ ହେଉଛି? ମିଛି ମିଛିକା କହିଦେଲେ ଯେ ସରପଞ୍ଚମାନଙ୍କୁ ଆମେ ଜିଲ୍ଲାପାଳ କ୍ଷମତା ଦେଇଛୁ।
ଆପଣ ମିଛି ମିଛିକା 20 ଲକ୍ଷ କୋଟି କହିନାହାନ୍ତି ତ?
ବିଡିଓଙ୍କର ବିନା ଅନୁମତିରେ କୌଣସି ସରପଞ୍ଚ ଟଙ୍କାଟିଏ ଖର୍ଚ୍ଚ କରିବା ପାଇଁ ହକଦାର ନୁହଁ।
ହଁ ହଁ,
ଅନେକ ସରପଞ୍ଚ ମାନେ ଆଜିକାଲି ଆପଣଙ୍କ ମିଡ଼ିଆ ଚ୍ୟାନେଲରେ ବି କହୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ସରକାର ପଇସା ଦେଇନାହାନ୍ତି।
ଓକେ ଓକେ
କଥାଟା ଶୁଣିବା ପାଇଁ ଭୁବନେଶ୍ୱରରେ ଘୋଷଣା ହେଲା ବେଳେ କଥାଟା ଶୁଣିବା ପାଇଁ ଯେତିକି ମଧୁର ଲାଗୁଛି, ଶ୍ରୁତି ମଧୁର ଲାଗୁଛି, କାର୍ଯ୍ୟକ୍ଷେତ୍ରରେ ପହଞ୍ଚିଲା ବେଳେ ଇଏ ଗୋଟେ ପାଚିଲା ବେଲ ଭଳି ଦେଖାହେଉଛି।
ଓକେ ଓକେ।
ବେଲଟା ପାଚିଲେ, ଏ ଯୋଜନା ରୂପକ ବେଲ ଯଦି ପାଚେ, ଏ ସାଧାରଣ ମଣିଷ କୁଆ ହେଇକି ତା ଦେହରୁ କିଛି ଲାଭ ପାଇବ ନାହିଁ।
ସେ ତ ମହମ୍ମଦ ମୁକିମ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି। ଯେହେତୁ ଆପଣ ପାର୍ଟନର ବୋଲି କହୁଛନ୍ତି ଗୌତମ ରାୟଙ୍କୁ, ବିଜୁ ଜନତା ଦଳର ପାର୍ଟନର ବି ସମାଲୋଚନା କରୁଛନ୍ତି, ତେଣୁ ଆପଣ ବି କାହିଁକି ଛାଡ଼ିବେ? ତେଣୁ ସମାଲୋଚନା ପାଇଁ ଇଏ ଆପଣଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରୁଛି।
ଲାଷ୍ଟ କଥାଟା ଟିକେ ଖାଲି ମୁକିମ ଭାଇକି କହିଦେଉଛି ଯେ ଆଜି ଯଦି ଶ୍ରମିକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ବାଟରେ ଚାଲି ଚାଲିକି ଯାଉଛନ୍ତି, ଏ ଦୁର୍ଦ୍ଦଶା ଯଦି ସମସ୍ତଙ୍କୁ ବ୍ୟଥିତ କରିଛି, ସେଥିପାଇଁ ସର୍ବାଗ୍ରେ ତ କଂଗ୍ରେସ ନିଜ ନୈତିକ ଦାୟିତ୍ୱ ନେବା ଦରକାର।
କିନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା,
କାହିଁକିନା 50 ବର୍ଷ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ଶାସନ କରିଛନ୍ତି।
ନାଇଁ, ଆପଣ ତ କହିଥିଲେ ଯେ ଆମକୁ 60 ମାସର ସମୟ ଦିଅନ୍ତୁ, 5 ସାଲ।
ଇଏ ତାଙ୍କରି ଶାସନର ସୁଫଳ ହେଉଛି ଯେ ଆଜି ସେଇଥିପାଇଁ ଆମେ ଚାଲିଛେ।
ଓକେ ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହୁଁଛି। କେନ୍ଦ୍ର ସରକାରଙ୍କ ପ୍ୟାକେଜ ବାସ୍ତବବାଦୀ ନା ରାଜ୍ୟ ସରକାରଙ୍କ ପ୍ୟାକେଜ ବାସ୍ତବବାଦୀ? ଶ୍ରୀଯୁକ୍ତ ମୁଁ କହିଲି ଯେ କେନ୍ଦ୍ର ସରକାରଙ୍କ ପ୍ୟାକେଜ 20 ଲକ୍ଷ କୋଟି ଟଙ୍କା, 20 ଲକ୍ଷ କୋଟି ପ୍ୟାକେଜ ବାସ୍ତବବାଦୀ ନା 17,000 କୋଟି ଟଙ୍କାର ପ୍ୟାକେଜ ବାସ୍ତବବାଦୀ, ନା ଦୁଇଟା କୌଣସି ପ୍ୟାକେଜ ବାସ୍ତବବାଦୀ ନୁହନ୍ତି, ବାସ୍ତବବାଦୀ ନୁହେଁ?
ଆଉଥରେ ଟିକେ କୁହନ୍ତୁ, ଆଉଥରେ କୁହନ୍ତୁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ପ୍ୟାକେଜ ଘୋଷଣା ହେଲା, ତାପରେ ଫାଇନାନ୍ସ ମିନିଷ୍ଟର 4 ଦିନ ଯାକ 5 ଦିନ ଯାକ ତାକୁ କାହାଣୀ ଗପିଲେ, ତାପରେ କ୍ରାସ୍ କଲା ସେୟାର ମାର୍କେଟ।
ହୁଁ ହଁ
ଜାଣିପାରୁଥିବେ କେତେ ସହର ଲୋକ ଗ୍ରହଣ କଲେ ୟାକୁ।
ହଁ,
ଠିକ୍ ସେହିପରି ରାଜ୍ୟ ସରକାର, ଆମେ ଆଜି ମଧ୍ୟ ଅନୁରୋଧ କରୁଛୁ ଯେ 17,000 କୋଟି ଟଙ୍କା ପ୍ୟାକେଜ ରଖିଲେ, ତା ଭିତରେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବାର ଥିଲା 2 ମାସ, ତା ଭିତରେ ସ୍କୁଲଙ୍କର ଫିସ୍ ପିଲାଙ୍କର ଛାଡ଼ କରିବାର ଥିଲା 2 ମାସ।
ହୁଁ
ଯଦି ଏହା କରିପାରିଥାନ୍ତେ ତାହେଲେ କିଛି ଲୋକ ଇନଷ୍ଟାଣ୍ଟଲି ରିଲିଫ୍ ପାଇଥାନ୍ତେ, ଗରିବ ଲୋକ ଏବଂ ଯେଉଁମାନେ ବି ଇଲେକ୍ଟ୍ରିକ୍ ବିଲ୍ ଏ ସମୟରେ ଦେଉଛନ୍ତି। ତେଣୁ ଆମେ ଖାଲି ବାହାବା ନେବା ପାଇଁ କାମ କରୁଛେ, ରିଅଲ ସେନ୍ସରେ ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ।
ଏବଂ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ।
ମୋ ପାଖରେ ଆଉ ସମୟ ନାହିଁ। ପ୍ରକୃତରେ 17,000 କୋଟି ଟଙ୍କାର ସୁଫଳ ଯେମିତି ଓଡ଼ିଶାବାସୀ ପାଇବେ ଏବଂ ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି ଓଡ଼ିଆ ଲୋକ କାମ କରିବା ପାଇଁ, ସେମାନେ କମ୍ ସେ କମ୍ ବାହାରକୁ ନ ଯିବେ, ସେଥିପାଇଁ ଏକ ଭିଜନ ନେଇ ଏକ ମିଶନ ମୋଡ୍ରେ ବା ଟାର୍ଗେଟ୍ ଫିକ୍ସ କରି ଯଦି ଆମେ କାମ କରିବା, ତାହେଲେ ହୁଏତ ଏକ ସଙ୍କଟ ଆମ ପାଇଁ ଗୋଟେ ବଡ଼ ସୁଯୋଗ ମଧ୍ୟ ତିଆରି କରିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।